ପାଟନା ମହାନଗର ନିଗମ ମେୟର ଶ୍ରୀମତୀ ସୀତା ସାହୁଙ୍କ ସହିତ କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ। ଆଜି ଅପରାହ୍ନ 4ଟା ସମୟରେ ବିହାର ରାଜ୍ୟର ରାଜଧାନୀ ପାଟନା ମହାନଗର ନିଗମର ପ୍ରତ୍ୟକ୍ଷ ନବନିର୍ବାଚିତା ମେୟର ଶ୍ରୀମତୀ ସୀତା ସାହୁଙ୍କ ସହିତ କଟକ ମେୟର ତଥା ପୂର୍ବତନ ସାଂସଦ ଶ୍ରୀ ସୁବାସ ସିଂ ଓ ଆଇନଜୀବୀ ସଞ୍ଜୟ ଦାସ ପାଟନା ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବର୍ଜ୍ୟବସ୍ତୁ ପରିଚାଳନା, ଡ୍ରେନେଜ୍ ଓ ସ୍ୱେରେଜ୍ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବସ୍ତି ସମସ୍ୟାର ସମାଧାନ, ଏସ୍ଏଚ୍ଜି ଗ୍ରୁପ୍ ପରିଚାଳନା ଓ କଲ୍ୟାଣ ପାଇଁ ଯୋଜନା, ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିଚାଳନା, ଶିକ୍ଷା ବ୍ୟବସ୍ଥା ଉନ୍ନତିକରଣ, ପରିବହନ ବ୍ୟବସ୍ଥା ପରିଚାଳନା, ପରିମଳ ବ୍ୟବସ୍ଥା ପରିଚାଳନା, ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିଚାଳନା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କର୍ପୋରେଟର ଓ ଷ୍ଟାଣ୍ଡିଂ କମିଟି ସଦସ୍ୟମାନଙ୍କ ସହିତ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରାଯାଇଥିଲା। ବିହାରରେ ଗତ ଡିସେମ୍ବର 24 ତାରିଖରେ ମେୟର ଓ ଡେପୁଟି ମେୟର ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଚାରୋଟି ବିଧାନସଭା ଓ ଦୁଇଟି ଲୋକସଭା ମଣ୍ଡଳୀକୁ ନେଇ ଏହି ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ 75 ଜଣ କର୍ପୋରେଟର ମଧ୍ୟ ନିର୍ବାଚିତ ହୋଇଛନ୍ତି। ଗତବର୍ଷ ବଜେଟରେ ବ୍ୟୟବରାଦ 1700 କୋଟି ଟଙ୍କା ଥିଲାବେଳେ ଚଳିତ ବର୍ଷ 2200 କୋଟି ଟଙ୍କାର ବ୍ୟୟବରାଦ ଅଟକଳ କରାଯାଇଛି। ପରିମଳ ତଥା ସଫେଇ କାର୍ଯ୍ୟ ବ୍ୟବସ୍ଥା, ଭିଆଇପି ଜୋନ୍ରେ ଦିନକୁ ତିନି ବେଳା, ଅନ୍ୟ ଅଞ୍ଚଳରେ ଦୁଇ ବେଳା ସଫାଇ କାର୍ଯ୍ୟ କରାଯାଉଅଛି। ଏହି ବୈଠକରେ ପାଟନା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନେ ସାମିଲ ହୋଇଥିଲେ। ଡକ୍ଟର ଆଶିଷ ସିହ୍ନା, ଅସଫର ଅହମ୍ମଦ, ଇନ୍ଦ୍ରଜିତ ଚନ୍ଦ୍ରବଂଶୀ, ଶିଶିର କୁମାର ପ୍ରଭୃତି 10 ଜଣିଆ ପ୍ରତିନିଧି ଏହି ବୈଠକରେ ସାମିଲ ହୋଇଥିଲେ। କଟକ ମହାନଗର ନିଗମର ଉନ୍ନତିକରଣ କଥା ଶୁଣି ସେମାନେ ସ୍ତମ୍ଭୀଭୂତ ହୋଇଥିଲେ। ମୋ ୱାର୍ଡ଼ ଅଭିଯାନ, ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ସ୍ୱଚ୍ଛତା ଦିଗରେ ନିଆଯାଇଥିବା ଉନ୍ନତିକରଣ ପଦକ୍ଷେପକୁ ସେମାନେ ପ୍ରଶଂସା କରିଥିଲେ। ଏସ୍ଏଚ୍ଜି ଗ୍ରୁପରେ କାର୍ଯ୍ୟରତ ମାଆମାନଙ୍କୁ କ୍ଷୁଦ୍ର ଉଦ୍ୟୋଗୀ କରିବା ଦିଗରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବେଶ୍ ଆକୃଷ୍ଟ କରିଥିଲା। ଆସନ୍ତାକାଲି ସକାଳ 6ଟା ସମୟରେ ପାଟନାର ବିଭିନ୍ନ ୱାର୍ଡ଼ ପରିଦର୍ଶନ କରିବା ସହିତ ପରିମଳ ବ୍ୟବସ୍ଥା ଓ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମେୟର ସୁବାସ ସିଂ ପାଟନା ମହାନଗର ନିଗମର ମେୟର, ଡେପୁଟି ମେୟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ କଟକ ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେମାନେ ସହମତି ପ୍ରକାଶ କରିଥିଲେ।